ମହାଦେବ ବାବା ଆଖଣ୍ଡଳମଣିଙ୍କର ଆଜି ଯେଉଁ ବିବାହର ଉତ୍ସବ, ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହର ଆଜି ମାନେ ମନ୍ଦିରରେ ସବୁ ସଜାସଜି କାମ, ବେଦୀ କାମ ଆଉ ନୀତିକାନ୍ତି। ମନ୍ଦିର ଖୋଲିଲା ଭୋରୁ 5ଟାରେ, ତାପରେ ମଙ୍ଗଳ ଆଳତୀ, ପହିଲି ଘର୍ଷଣ ଯେଉଁ ମହାସ୍ନାନ, ତାପରେ ଯେଉଁ ଅଭିଷେକ, ବାବାଙ୍କ ପାଖରେ ରୁଦ୍ରାଭିଷେକ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଏବେ 10ଟା 10:30 ଭିତରେ ଆମର ବରଧରା ଶୋଭାଯାତ୍ରା ବାହାରିବ। ଏବେ ଆମର ଘଣ୍ଟ ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟରେ ଦୁଲୁକିବ ବରଧରା ଶୋଭାଯାତ୍ରା। ଆମେ ତା ଚିତ୍ର ବି ଦେଖେଇବା। ଆପଣମାନେ ଏଇଖିଣି ଦେଖନ୍ତୁ ବାବା ଆଖଣ୍ଡଳମଣି ମନ୍ଦିରରେ କେମିତି କ'ଣ ପରିବେଶ ଚଳଚଞ୍ଚଳ ପୀଠ ହେଲାଣି, ତା ଚିତ୍ର ଆମେ ଦେଖେଇବା। ତାର ସଜାସଜିର ମନ୍ଦିର ଝଲୁକୁଛି, ଫୁଲର ସଜା ହେଇଛି, ତା ଚିତ୍ର ଆମେ ଦେଖାଉଛୁ। ଆଖଣ୍ଡଳମଣି ମାତା ପାର୍ବତୀଙ୍କ ସହିତ ବିବାହର ଉତ୍ସବ ଆଜି, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ମାତା ପାର୍ବତୀ ସହିତ ବିବାହର ହେବ ଆଜି। ଆମେ ତା ରାତି ଚିତ୍ର ଦେଖେଇବା। ଏଟା ହେଉଛି ଦିନର ବର୍ଧରା ଶୋଭାଯାତ୍ରା। ତାପରେ ସନ୍ଧ୍ୟା ବେଳକୁ ବାହାରିବ ଆପଣଙ୍କର ବରଯାତ୍ରୀ ଶୋଭାଯାତ୍ରା। ଏখানে ବର୍ଧରା ଶୋଭାଯାତ୍ରା ଆରମ୍ଭ ହେଇଗଲାଣି, ବାହାରିବ। ଭିଡ଼ ଲାଗିଗଲାଣି ପୀଠରେ। ଆଜି ବିବାହର ଉତ୍ସବ ଉପଲକ୍ଷେ ଭିଡ଼ ଲାଗିଗଲାଣି। ପୁରା ଆମେ ଚିତ୍ର ଆରଡ଼ି ପୀଠରୁ ଦେଖାଉଛୁ କେମିତି କ'ଣ ଆଜି ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ସହିତ ବିବାହର କାର୍ଯ୍ୟ ଅନୁଷ୍ଠିତ ହେବ। ଏଟା ବାବାଙ୍କ ବୃଷଭକୁ ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ। ଫୁଲରେ ସଜା ହେଇଛି, ଆପଣମାନଙ୍କୁ ବାସୁଆ ବଳଦ ସାମ୍ନାରେ ସଜା ହେଇଛି, ସଜା ହେଇଛି ଫୁଲରେ, ଦେଖନ୍ତୁ। ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଆଜି ଯେଉଁ ବିବାହର ଉତ୍ସବରେ ମାତା ପାର୍ବତୀ ବାବା ଆଖଣ୍ଡଳମଣିଙ୍କ ବିବାହର ଉତ୍ସବରେ ବାବାଙ୍କ ପାଖରେ ଭିଡ଼ ଲାଗିଗଲାଣି। ଦେଖନ୍ତୁ କେମିତି ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ। ଭକ୍ତମାନେ ଲମ୍ବା ଲାଇନ୍ରେ ଗୋଟେ ପଟରେ ପଶୁଛନ୍ତି, ଗୋଟେ ପଟରେ ବାହାରୁଛନ୍ତି। ବାବାଙ୍କ ସାମ୍ନା ଗେଟ୍ ଇଏ ସଜା ହେଇଛି ଫୁଲରେ, ଦେଖନ୍ତୁ ମୁଖ୍ୟ ଗେଟ୍। ଅଭିଷେକ କାମ ଚାଲିଛି, ସେବା। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆଜି ଶିବ ବିବାହ ଉପଲକ୍ଷେ ବାବାଙ୍କ ଦର୍ଶନ କରନ୍ତୁ। ଆଜି ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ସହିତ ବିବାହ ଉତ୍ସବରେ ବାବାଙ୍କର ଆଜି ସେବା ଚାଲିଛି। ଏ ଅଭିଷେକ ଜଳ ଦ୍ୱାରା ବାବାଙ୍କ ପାଖରେ ଅଭିଷେକ କାର୍ଯ୍ୟ ଚାଲିଛି। ତା ଚିତ୍ର ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଭଲରେ ରୁହନ୍ତୁ। ଆଜି ବାବା ଆଖଣ୍ଡଳମଣିଙ୍କ ବିବାହର ଉତ୍ସବରେ ସମସ୍ତେ ମଙ୍ଗଳ ରୁହନ୍ତୁ। ମାତା ପାର୍ବତୀ ବାବା ଆଖଣ୍ଡଳମଣି ସମସ୍ତେ ମଙ୍ଗଳ ରଖିଥାନ୍ତୁ। ଏଟା ଶ୍ରାବଣୀ ମହାଦେବ ମନ୍ଦିର ସଜା ହେଇଛି ଫୁଲରେ। ପୁରା ଚିତ୍ର ଆମେ ଦେଖେଇବୁ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପାଖରୁ। ଢାଲଟା। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ମାତା ପାର୍ବତୀଙ୍କ ସହିତ ଯେଉଁ ଆଜି ବିବାହର କାର୍ଯ୍ୟ ଅନୁଷ୍ଠିତ ହେବ ବାବା ଆଖଣ୍ଡଳମଣିଙ୍କ ପାଖରେ, ଆଜି ଏଇ ଯେଉଁ ମନ୍ଦିରରେ ଆଜି ହଜାର ହଜାର ଭକ୍ତ ସମାଗମ, ପୀଠରେ ଚଳଚଞ୍ଚଳ ହୋଇ ଉଠିଲାଣି। ଆଉ ଅଧଘଣ୍ଟା ପରେ ବର୍ଧରା ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଠି ହଜାର ହଜାର ଭକ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ ମନ୍ଦିରରେ ଭକ୍ତମାନେ କେମିତି କ'ଣ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ବେଦୀ କାମ, ମନ୍ଦିର ସଜାସଜି ବିଭିନ୍ନ ପ୍ରକାର ଫୁଲରେ ସଜା ହେଇଛି। ଆପଣମାନେ ଝଲିକି ଉଠୁଛି ଏଇ ଆରଡ଼ି ପୀଠ। ଆପଣମାନେ ଭକ୍ତମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ବାବା ମାତା ପାର୍ବତୀଙ୍କ ବିବାହର ଉତ୍ସବ ଦେଖନ୍ତୁ। ଏ ପୀଠରେ ମହିମା, ଅନେକ ମହିମା। ବାବାଙ୍କର ବିବାହର କାର୍ଯ୍ୟରେ ଯୋଗ ଦେଲେ ଶାନ୍ତି ଶୃଙ୍ଖଳାରେ ପରିବାର ସମସ୍ତେ ମଙ୍ଗଳ ରହିବେ, ସୁଖ ଶାନ୍ତିରେ ରହିବେ। ସମସ୍ତେ ଆସନ୍ତୁ, ବୁଲି ଦେଖନ୍ତୁ ଏଇ ଯେଉଁ ବିବାହର ଉତ୍ସବଟାକୁ। ସମସ୍ତେ ମଙ୍ଗଳ, ବାବା ଆଖଣ୍ଡ ପାଖରେ ସମସ୍ତେ ମଙ୍ଗଳ ରହିବେ, ସୁଖ ଶାନ୍ତିରେ ରହିବା ପାଇଁ ବାବାଙ୍କ ବିବାହରେ ଯୋଗ ଦେଇ ସମସ୍ତେ ଦେଖନ୍ତୁ ଭିଡ଼ କେମିତି ଲାଗିଗଲାଣି, ପୀଠରେ ଭିଡ଼ ଲାଗିଗଲାଣି।
ମନ୍ଦିର ଏପଟେ ମନ୍ଦିର, ସେପଟେ ମନ୍ଦିର ଆସୁଛି।
ବେଦୀ ପ୍ରସ୍ତୁତି କାମ ଚାଲିଛି, ସଜାସଜି ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ବେଦୀର ସଜାସଜି ଏଇ ଜାଗା ଉପରେ ରାତିରେ କାର୍ଯ୍ୟକ୍ରମ ହେବ। ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ଯେଉଁ ବିବାହର ଉତ୍ସବ ଏଇ ଜାଗାରେ ହେବ। ବେଦୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପୁରା ଦେଖନ୍ତୁ ଚଳଚଞ୍ଚଳ ହୋଇ ଉଠିଲାଣି ପୀଠ, ମାନେ ମନ୍ଦିର କତୁରୁ ବେଦୀ ଯାଏଁ ସବୁ ଚଳଚଞ୍ଚଳ ହୋଇ ଉଠିଲାଣି। ସମସ୍ତେ ପ୍ରସ୍ତୁତ, ସେବାୟତ ଭକ୍ତମାନେ ସମସ୍ତେ ପ୍ରସ୍ତୁତ। ଏଇଠି ବର୍ଧରା ଶୋଭାଯାତ୍ରା ବାହାରିବ, ତା ଝଲକ ଦେଖେଇବା।
ମୁଁ କନ୍ୟା ପିତା ହିସାବରେ ପାର୍ବତୀଙ୍କୁ ପାଇ ବହୁତ ଆନନ୍ଦିତ ଅଛି। ମୁଁ କେବେ ପ୍ରଥମ ଥର ପାଇଁ ଭାବିନଥିଲି କାର୍ଯ୍ୟକ୍ରମ କରିବାକୁ, ବୁଝିଲେ, ବହୁତ ଆନନ୍ଦିତ ଅଛି। ଏଠାରେ ବହୁତ ମାନେ ଲୋକଙ୍କର ସମାଗମ ଦେଖି ମୁଁ ଆଶ୍ଚର୍ଯ୍ୟମ୍ବିତ ହେଲି।
ଏବଂ ଏଠାରେ ବାଦ୍ୟ ଯନ୍ତ୍ରରେ ପୁରା ପ୍ରସ୍ଥାନ ପୁରା ପ୍ରକମ୍ପିତ ହେଲା। ତେଣୁ ଭଗବାନଙ୍କ ଦୟାରୁ ଇଏ ବହୁତ ସୁଚାରୁ ରୂପେ କାମ ସମାପନ ହେଉଛି। କାର୍ଯ୍ୟ ଆଉ ଅଳ୍ପ ସମୟ ଭିତରେ ସମାପନ ହେବ। ହଁ, ପୁରା ଯେମିତି ଆମର ରୀତି ପ୍ରଥା ଅନୁସାରେ ବିବାହଘର ହୁଏ, ସେମିତି ଏଠି ରୀତି ପ୍ରଥା ହିସାବରେ ବିବାହଘର ହୋଇଛି। ପ୍ରକାର ବାଦ୍ୟଯନ୍ତ୍ର, କଡ଼ପା, ଇଏ ଆପଣଙ୍କର ଇଏ ଶୋ, ତେଣୁ ବାଦ୍ୟଯନ୍ତ୍ରରେ ବାଣ, ରୋଷଣୀ ଏସବୁରେ ଯାଇ ବହୁତ ଆନନ୍ଦିତ ଲାଗୁଛି। ପ୍ରାୟ 40-50 ହଜାର ଲୋକ ସମାଗମ ହୋଇଥିଲେ ମନ୍ଦିରଟା। ହଁ, ବହୁତ ଆନନ୍ଦିତ ଅଛି, ଯାହା ନ କହିଲେ ନ ସରେ। ତେଣୁ ବହୁତ ଆନନ୍ଦିତ ଇଏ ହେଇକି।
ବିବାହ ଉତ୍ସବ ଆପଣଙ୍କୁ ବର ପିତାର ହେବା ସୌଭାଗ୍ୟ ଲାଭ କରୁଛନ୍ତି,
ପବିତ୍ର ଶିବ ବିବାହ ଉତ୍ସବ, ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣୀଶ୍ୱରଙ୍କୁ ଆମେ ବର ପିତା, ତାଙ୍କୁ ପୁତ୍ର ହିସାବରେ ପାଇବାର ସୌଭାଗ୍ୟ ଅର୍ଜନ କରୁଛୁ। କଳ୍ପନାତୀତ ଆଜି ଯେଉଁ ଆନନ୍ଦ, ଆଜି ଯେଉଁ ଉତ୍ସବ ମୁଖର ପରିବେଶ କଳ୍ପନାତୀତ। ବର୍ତ୍ତମାନ ବରଧରା କାର୍ଯ୍ୟକ୍ରମ ଆମର ଚାଲିଛି, ଶୋଭାଯାତ୍ରାରେ ସମସ୍ତେ ଚାଲିଛନ୍ତି। ବରଧରା କାର୍ଯ୍ୟକ୍ରମ ପରେ ସେମାନେ ସମସ୍ତେ ବର ଗୃହ ଘରକୁ ଆସିବେ। ଆମେ ଆମର ଯଥାସମ୍ଭବ ପ୍ରସ୍ତୁତ ହେଇକି ଅଛୁ। ସମସ୍ତଙ୍କୁ ଅତିଥିମାନଙ୍କୁ ଆମେ ଅପେକ୍ଷା କରୁଛୁ। ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ଆମେ ଯଥାସମ୍ଭବ ଠାକୁର ଆମକୁ ଶକ୍ତିଶାଳୀ ଦେଇଛନ୍ତି।
ନିଜେ କେତେ ଖୁସି ଅନୁଭବ କରୁଛନ୍ତି, ଏଇ ଯେଉଁ ସୁଯୋଗ ଲାଭ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏ ଖୁସିଟା ଅବର୍ଣ୍ଣନୀୟ, ଏ ଖୁସି କହିହେବନି। ଆଉ ସମସ୍ତେ କହନ୍ତି, ଆମେ ଶୁଣିଛୁ, କିନ୍ତୁ ଏ ବର୍ଷ ନିଜେ ଅନୁଭବ କରୁଛୁ କି ଏଗୁଡ଼ାକ ଗୋଟେ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ବୋଧେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଉ ଆମର ଏଠିକାର ଯେଉଁ ସହଯୋଗୀ ଅଛନ୍ତି, ଟୁଟୁ ଭାଇନା, ଆମର ପ୍ରମୋଦ କୁମାର ପାଢ଼ୀ, ତାଙ୍କର ଯେଉଁ ପ୍ରକାରର ସହଯୋଗ, ଆଉ ଆମେ ସବୁବେଳେ ଭାବୁଥିଲୁ କି ବ୍ୟାକଗ୍ରାଉଣ୍ଡରେ ରହିବୁ, କିନ୍ତୁ ସମ୍ଭବ ହେଲାନି। ଆମେ ତାଙ୍କର ସହଯୋଗରେ, ଠାକୁରଙ୍କର ଆଶୀର୍ବାଦରେ କାର୍ଯ୍ୟକ୍ରମକୁ ଯଥାସମ୍ଭବ ଆମେ ଚଳାଇ ନେବା ପାଇଁ ଚେଷ୍ଟା କରୁଛୁ।
ଆରଡ଼ି ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ି ପୀଠ। ସକାଳ 10ଟାରେ ବରଧରା ଗମନ, ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା, ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ, ସନ୍ଧ୍ୟା 5ଟାରେ ଦିଅଁ ମଙ୍ଗଳା ନୀତି। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବ ମୁଖର ପୀଠ। ଏଥିପାଇଁ ବରପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତ ଘରେ ଉଛୁଳି ପଡୁଛି ବନ୍ଧୁ ପରିଜନଙ୍କର କୋଳାହଳ। ବାବା ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିବେ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି, ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯିବ। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ଲାଗି ହେବା ପରେ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିବେ। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗଦେବେ। ତାହା ସହ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହେବ ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟାପା ସହ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ, କଲିକତାର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗଦେବେ। 4ଟାରେ ରାଜରାଜେଶ୍ୱର ବେଶ ସହ 5ଟାରେ ଦିଅଁମଙ୍ଗଳ ନୀତି।
ଅବସରରେ ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏ ମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ଆଜି ପ୍ରଭୁଙ୍କର ଦର୍ଶନ କଲି, ସମସ୍ତଙ୍କର ମଙ୍ଗଳ ମନାସି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କଲି। ତେଣୁ ସମସ୍ତ ଭକ୍ତମାନଙ୍କର, ସମସ୍ତ ଲୋକମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ପ୍ରଭୁ ଆଖଣ୍ଡଳମଣି ସମସ୍ତେ ଦର୍ଶନ କରିକି ତାଙ୍କର ମଙ୍ଗଳ ମନାସନ୍ତୁ, ଲୋକମାନଙ୍କର ମଙ୍ଗଳ ହେଉ, ପ୍ରଭୁ ଆଖଣ୍ଡଳମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଆଚ୍ଛା, ଏ ଯେଉଁ ପୀଠ।
ଡେଭଲପମେଣ୍ଟ ପାଇଁ ପୀଠର ଯେଉଁ ଡେଭଲପମେଣ୍ଟ କରାଯାଉଛି ସରକାରଙ୍କ ତରଫରୁ, ଆଗକୁ ଆଉ କିଛି ନୂଆ ଯୋଜନା ଅଛି କି?
ଆଗକୁ ଅଛି। ଆମର ରେଭିନ୍ୟୁ ତରଫରୁ ଗୋଟେ ରେଭିନ୍ୟୁ ରେଜିଷ୍ଟର୍ଡ କରିବା ପାଇଁ ଦିଆଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମନ୍ଦିରକୁ ଡେଭଲପ୍ କରିବା ପାଇଁ ପ୍ରାୟ 40-50 କୋଟି ଟଙ୍କା ଦିଆଯାଇଥିଲା ଆଗରୁ, ଏବେ ମଧ୍ୟ 42 କୋଟି ଟଙ୍କା ଦିଆଯାଇଛି। ମନ୍ଦିରର ଯାହା ଯାହା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରୁଛନ୍ତି। ଆଉ ଯାହା ମୋ ଦ୍ୱାରା ସମ୍ଭବ ହେବ ମୁଁ ତାକୁ।
ଆଉ ଗୋଟେ ମ୍ୟାଡ଼ାମ କଥା, ଏ ଯେଉଁ ପାନ୍ଥ ନିବାସଟା ବନା ହେଉଛି, ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଯେଉଁ ଯାହାକୁ କାମ ଦିଆହେଉଛି ସେ ନିମ୍ନମାନର କାମ କରୁଛି। ଉଦ୍ଘାଟନ
ଟେଣ୍ଡର ହେଇଛି, ଟେଣ୍ଡରରେ ଯିଏ ନେଉଛି ତାକୁ ତଦାରଖ କରିବା ପାଇଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି।
ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏଟାର ଏକ ଶୌଚାଳୟ
ହଁ, ଗୋଟେ ରେଜିଷ୍ଟର୍ଡ କରିବା ପାଇଁ ମୁଁ କହିଛି, କରେଇବି ଶୀଘ୍ର।
ମୋ ନାଁ ହେଉଛି ସୁଜାତା ମିଶ୍ର।
କନ୍ୟା ପିତା ମାତା ହେଇଛନ୍ତି, ସୌଭାଗ୍ୟ ଲାଭ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଠାକୁରଙ୍କର ଆମେ ମାଆଙ୍କର ପିତାମାତା ହେଇକି ଆସିଛୁ। ମାଆଙ୍କର ବାହାଘରଟା ଆମେ ହିଁ କରୁଛୁ ମାଆଙ୍କର ପିତାମାତା ହେଇକି। ତ ଆମକୁ ଏତେ ଖୁସି ଲାଗୁଛି କି ବିଶ୍ୱାସ ବି ଆମର ନଥିଲା ଯେ ମାଆଙ୍କର ଏମିତି ଠାକୁରଙ୍କ ଆଶୀର୍ବାଦରୁ ଆମେ ଏତେ ବଡ଼ କାମଟା କରିପାରିବୁ ବୋଲି। ଯାଉ ବହୁତ ବହୁତ ଖୁସି। ମାନେ ଆପଣମାନେ କେହି ବି ମାନେ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଏ ସୁଯୋଗଟା ପାଇଛୁ ବୋଲି ଆମେ ଭାବୁଛୁ। ମାନେ କେହି ବି ମାନେ ବିଶ୍ୱାସ, ଆମକୁ ନିଜକୁ ବି ବିଶ୍ୱାସ ଲାଗୁନି ଯେ ଏତେ ବଡ଼ କାମଟା ଆମ ହାତରେ ହେଉଛି ବୋଲି। ଯାଉ ଠାକୁରଙ୍କ ସେତିକି ଆଶୀର୍ବାଦ ଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ବହୁତ ଭଲରେ କାମ। ଆଜ୍ଞା, ବହୁତ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ଗର୍ବ କ'ଣ କହିବି, ବହୁତ ଧନ୍ୟ ଲାଗୁଛି ମୋତେ, ବହୁତ ଧନ୍ୟ ଅନୁଭବ କରୁଛି।
କହିବେ ମାଉସୀ, ଆଜି ଯେଉଁ ଆଖଣ୍ଡଳମଣିଙ୍କ ବିବାହ ଉତ୍ସବରେ ଆପଣ ଏଠାରେ ପହଞ୍ଚି କ'ଣ କହିବେ ଠାକୁରଙ୍କ ବିବାହ ଉତ୍ସବ?
ଇଏ ମୋର ପୁତୁରା ବୋହୂ, ପୁତୁରା ମୋର, ମୋ ପରିବାରର ଘର। ମୋ ଛୁଆ ପୁଅ ବୋହୂ ବାହାଘର କରୁଛନ୍ତି, ମାଆଙ୍କର ମା ବାପ ହେଇଛନ୍ତି। ମୁଁ ବହୁତ ଧନ୍ୟ ମନେ କରୁଛି ମୋ ଛୁଆଙ୍କୁ। ସେ ଆମେ ବହୁତ ବଡ଼ ପରିବାର, ପଞ୍ଚ ପରିବାର ଆମର, ପାଞ୍ଚ ପରିବାର। ସମସ୍ତେ ଖୁସିରେ ରୁହନ୍ତୁ, ରୋଗରିଷ୍ଟ ଝାଡ଼ି ଝୁଡ଼ି ଦିଅନ୍ତୁ ବାବା ଆଖଣ୍ଡଳମଣି, ମା ପାର୍ବତୀ ତାଙ୍କୁ ଶକ୍ତି ସବୁବେଳେ ଦିଅନ୍ତୁ ସେ ଛୁଆଙ୍କୁ ମୋର, ଆଉ ତାଙ୍କ କାନ୍ଧରେ ସେ ରୁହନ୍ତୁ, ବୁଝିଲ। ମୋ ପୁଅ ବୋହୂ ସବୁ ନାତି ନାତୁଣୀ ଯେତକ ଆମ ପରିବାର, ପାଞ୍ଚ ପରିବାରଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ଦିଅ ମା, ଟିକେ ହୁଳହୁଳିଟା ଦିଅ, ପୁଅ ବୋହୂ ବିଦା ହଉଛନ୍ତି। ସେଟା କହିବାକୁ ପଡ଼ିବ, ସେଟା କହିବାକୁ ପଡ଼ିବ। ଦିଅ ମା, କହିବାକୁ ପଡ଼ିବ ନା, ହୁଳହୁଳି କଥା କହିବାକୁ ପଡ଼ିବ ନା। ଆସ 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 ଆସ।
ଚାଲ।
ଏତେ ଖୁସି ମାନେ ସେଇଟା କହିହେବନି। ଘରେ ତ ବହୁତ ନଣନ୍ଦ ଦିଅର ବାହାଘର ହେଇଛି, ଅନିଦ୍ରା ବି ହେଇଛି, କିନ୍ତୁ ଏଟା ତ ମାନେ କହିହେବନି, ବହୁତ ଖୁସି। ମାନେ ଭାଗ୍ୟରେ ଥିଲେ ଏସବୁ ମିଳେ ଦେଖିବା ପାଇଁ।
ବାବାଙ୍କର ବିବାହର କାର୍ଯ୍ୟ ଦେଖିଲେ, ଦେଖିଲେ କେମିତି କ'ଣ?
ଆଜ୍ଞା, ବହୁତ ମାନେ ସେଇଟା କହିହେବନି। ବାଣ ଫୁଟା, ବିଭିନ୍ନ ପ୍ରକାର କଳ, ମାନେ ଯେଉଁ ଜାକଜମକ, ମାନେ 8-10 ପ୍ରକାର ମାନେ ବାଜା ଇଏ ସିଏ ସେ ସିଆଡ଼ୁ ସବୁ ଆସିଥିଲେ। ବହୁତ ବଢ଼ିଆ, ସବୁ ପ୍ରକାର ଯେମିତି ଆମେ ଶିବ ପୁରାଣରେ ସବୁ ପଢ଼ିଛୁ ସେମିତି ହେଇଥିଲା, ଆଧୁନିକ ହେଇଥିଲା। ମାନେ ସବୁ ଯେମିତି ନରକଙ୍କାଳ ଇଏ ସିଏ ବାଘ ଭାଲୁ ତାଙ୍କ ଏଥିରେ ସବୁ ଆସନ୍ତି ସମସ୍ତେ, ସବୁ ବଢ଼ିଆ ଆଧୁନିକ ଭଳିଆ ହେଇଥିଲା ବି। ଯେମିତି ପୁରାଣରେ ପଢ଼ୁ ସେଇଟା ଆମେ ସାକ୍ଷାତ ଦେଖିଛୁ ସବୁ। ହଁ, କିନ୍ତୁ ଖାଇଲୁ ସମସ୍ତେ ବି, ସବୁ ଜିନିଷ ଅଛି, ସମସ୍ତେ ଖାଇଲେ, କାହାର କିଛି ଅବହେଳା ହେଇନି, ସମସ୍ତେ ବଢ଼ିଆ ଖୁସି ମନେଇଛନ୍ତି।
ଯିବା ତ ଯୋଉ ବାହାଘର ପୂର୍ବରୁ କ'ଣ ସବୁ ରୀତିନୀତି କରାହେଇଥିଲା, ଯେତେବେଳେ ବେଦିକି ଆସିଲେ?
ପ୍ରଥମ ଆମର ବାଟବରଣୀ ସରିଲା ନା ବର୍ଧରା ବରଣୀ ଗଲା, ବରୁ ବର୍ଧରା ବରଣୀ କରିକି ଆସି ବରକୁ ଘିନିକି ଆସିନୁ, ବେଦୀ ଭିତରେ ବର ପହଞ୍ଚିଲା, ବାଟବରଣୀ କନୁ, ବାଟବରଣୀ ପରେ ବେଦିକି ବରକୁ ଆଣିନୁ, କନ୍ୟା ପିତା ତାର ସୁଚାରୁ ରୂପେ ଆମର କୌଳିକ ପନ୍ଥାରେ ବାହାଘର ହୁଏ ସେଭଳିଆ କଲା। ବାଟବରଣୀ ସରିଲା, ବାଟବରଣୀ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ପର୍ଯ୍ୟାପା ବରଣ, କୌତୁକ ସୂତ୍ର, ହୋମ, କଉଡ଼ି ଖେଳ, ମୁକୁଟ ବନ୍ଧା, ଯେମିତି ପର୍ଯ୍ୟାପ୍ତ ଆମର କୌଳିକ ପନ୍ଥାରେ ବାହାଘର ହୁଏ, ଆମେ ସେଇଭଳିଆ ବର୍ତ୍ତମାନ ବାହାଘର କନୁ। ସମସ୍ତ ଭକ୍ତମାନେ ଅଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ବେଦୀ କନ୍ୟା ବରକନ୍ୟା ବେଦୀ ଉପରେ ବସିଛନ୍ତି, ମୁକୁଟ ବନ୍ଧା ହେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। କୌଳିକ ପନ୍ଥାରେ ଆମର ଏଠି ବାହାଘର, ଏଠି କୌଣସି ଦେବତା କୃତରେ ବାହାଘର ନୁହଁ। ଗାନ୍ଧାରୀ ମତ କାତ୍ୟାୟନୀ ମତରେ ଆମେ ବାହାଘର କରୁଛୁ, ବର ବର୍ଧରା ଠାରୁ ବାହାଘର ସମାପନ ପର୍ଯ୍ୟନ୍ତ। ବର୍ତ୍ତମାନ ବାହାଘର ସରିଗଲା, କଉଡ଼ି ଖେଳ ସରିଗଲା, ବର୍ତ୍ତମାନ ବରକନ୍ୟା ଶୀତଳ ଷଷ୍ଠୀ ଆଜି ମନ୍ଦିରକୁ ଯିବେ, କନ୍ୟା ପିତା ତାକୁ ସବୁ ନେଇକି ତାର ଘରକୁ ଯିବ।
ପବିତ୍ର ଶିବ ବିବାହ ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ସେ ଅନୁସାରେ ଏବେ ବହୁତ ଶୀଘ୍ର ପ୍ରୋସେସନ୍ ଆରମ୍ଭ ହେବ। ଭକ୍ତଗଣ ମଧ୍ୟ ବିଭିନ୍ନ ଜାଗାରେ ଆସୁଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଠି ସେବାୟତଗଣ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ମନ୍ଦିର ଯେହେତୁ और ବି ନୂତନୀକରଣ ହେଇଛି, ତ ଭଲ ଭକ୍ତଙ୍କ ତରଫରୁ ରେସ୍ପନ୍ସ ମଧ୍ୟ ମିଳୁଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଜିର ଇଏ ଉତ୍ସବ ପାଇଁ।
ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ନ୍ୟୁଜ୍।